ଭିଜିଲାନ୍ସ ଜାଲରେ କନ୍ଧମାଳ ନୂଆଗାଁ ଫରେଷ୍ଟ ରେଞ୍ଜ ଅଫିସର ବୈରାଗୀ ଚରଣ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସର 9 ଜଣିଆ ଟିମ୍ ଚଢ଼ାଉ କରୁଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। କେନୁଆଗାଁ ସରକାରୀ କ୍ୱାର୍ଟର, କନୁଆଗାଁ ସରକାରୀ କାର୍ଯ୍ୟାଳୟ ଏବଂ ଭଞ୍ଜନଗର ଲଣ୍ଡି ସାହିରେ ଥିବା ବାସଗୃହରେ ଚଢ଼ାଉ କରାଯାଇଛି। ଭଞ୍ଜନଗର ଦଦରଲୁଣ୍ଡାରେ ଥିବା ଫାର୍ମ ହାଉସ୍, ବୌଦ୍ଧ ବୁଟପାଲିରେ ଥିବା ବାସଗୃହ ଏବଂ ଗଞ୍ଜାମ ଗଙ୍ଗାପୁରରେ ଥିବା 2 ଜଣ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଗୋପୀନାଥ, ଅପଡେଟ୍ କ'ଣ ରହୁଛି? କିଛି ସୂଚନା ମିଳିପାରୁଛି ଭିଜିଲାନ୍ସ ବିଭାଗ ପକ୍ଷରୁ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ କନୁଆଗାଁ ରେଞ୍ଜର ରହିଛନ୍ତି ବୈରାଗୀ ଚରଣ ବେହେରା, ତାଙ୍କୁ ଆଜି ଭିଜିଲାନ୍ସ ଠାବ କରିଛି। ଏବଂ ଯୋଉ କନୁଆଗାଁ ରେଞ୍ଜ ଅଫିସ କଥା କୁହନ୍ତୁ ଏବଂ ତାଙ୍କର ଯୋଉ ସରକାରୀ ବାସଭବନ ରହିଛି, କ୍ୱାର୍ଟର ଯୋଉ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଚଢାଉ ଜାରି ରଖିଛି। ବ୍ରହ୍ମପୁର ଯୋଉ ଭିଜିଲାନ୍ସ ରହିଛି, ବ୍ରହ୍ମପୁର ଭିଜିଲାନ୍ସର 9 ଜଣିଆ ଟିମ୍ ଏକକାଳୀନ ଭାବେ ଏହି ଯୋଉ କନୁଆଗାଁ ରେଞ୍ଜ ଅଫିସ ଏବଂ ତାଙ୍କର ଯୋଉ କ୍ୱାର୍ଟର ରହିଛି ଚଢାଉ କରୁଛନ୍ତି। ତାପରେ ପ୍ରିୟରଞ୍ଜନ, ଏଠି କହିବାକୁ ଚାହିଁବି, ଯୋଉ ବୈରାଗୀ ଚରଣ ଯୋଉ ବେହେରା ରହିଛନ୍ତି, ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି, ଯାହାକୁ ନେଇକି ଯୋଉ କନୁଆଗାଁ ଅଫିସ କଥା କୁହନ୍ତୁ ଏବଂ ତାଙ୍କର ଯୋଉ କ୍ୱାର୍ଟର, ଏଥି ସମେତ ଯୋଉ ଭଞ୍ଜନଗରର ତାଙ୍କର ଯୋଉ ଲଣ୍ଡେଇ ସାହିରେ ଯୋଉ ଘର ରହିଛି ଏବଂ ଯୋଉ ବୌଦ୍ଧ ଜିଲ୍ଲା ବୁଟୁପାଲି ଅଞ୍ଚଳରେ ମଧ୍ୟ ଯୋଉ ତାଙ୍କର ନିଜସ୍ୱ ଘର ରହିଛି, ସେଠି ମଧ୍ୟ ଚଢାଉ ଭିଜିଲାନ୍ସର ବର୍ତ୍ତମାନ ପାଇଁ ମଧ୍ୟ ଜାରି ରହିଛି। ଏବଂ ତାଙ୍କର ଯୋଉ ଭଞ୍ଜନଗର ମଧ୍ୟ ଗୋଟେ କୁକୁଡ଼ା ଯୋଉ ଫାର୍ମ ରହିଛି ଦଦରଲୁଣ୍ଡା ଅଞ୍ଚଳରେ, ସେଠି ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି। ତେବେ ପ୍ରିୟରଞ୍ଜନ, ବର୍ତ୍ତମାନ ଯାଇ ଯୋଉ ଭିଜିଲାନ୍ସର ଯୋଉ 9 ଜଣିଆ ଟିମ୍ ତନ୍ନ ତନ୍ନ କରିକି ଯାଞ୍ଚ ଚଲାଇଛନ୍ତି। ତେବେ ଯାହା ଭିଜିଲାନ୍ସ ଯୋଉ ଡିଏସପି ରହିଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯୋଉ 9 ଜଣିଆ ଟିମ୍ ବିଭିନ୍ନ ଜରୁରୀ କାଗଜପତ୍ର କଥା କୁହନ୍ତୁ, ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ନେଇ ମଧ୍ୟ ଯେଉଁ ଯାଞ୍ଚ ଚଲାଇଛନ୍ତି। ତେବେ ବର୍ତ୍ତମାନ ଆମେ ତାଙ୍କୁ ଯୋଗାଯୋଗ ମଧ୍ୟ କରିଥିଲୁ ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ତେବେ ବର୍ତ୍ତମାନ ଯାଇ ଯଦି କହିବା, ସେଇଭଳି କିଛି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ନେଇକି ଭିଜିଲାନ୍ସ ହାତରେ ସେମିତି କିଛି ଟେର ଲାଗିନଥିବା ଯାହା ଡିଏସପି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏଇ ଯୋଉ ପ୍ରକ୍ରିୟା ଯୋଉ ରହିଛି, ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଠୁଳ ଅଭିଯୋଗ ଯୋଉ ଆସିଛି, ଯୋଉ କନୁଆଗାଁ ରେଞ୍ଜର ଯୋଉ ବୈରାଗ ଚରଣ ଯୋଉ ବେହେରା, ଯଦି କହିବା ସେ ପୂର୍ବରୁ ଯୋଉ କନ୍ଧମାଳ ଜିଲ୍ଲାର ଯୋଉ ଟିକାବାଲି ଅଞ୍ଚଳରେ ମଧ୍ୟ ରହିଥିଲେ ଏବଂ ତାଙ୍କର ପୂର୍ବରୁ ବିଭିନ୍ନ ଅଭିଯୋଗ ମଧ୍ୟ ଆସିଥିଲା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପରେ। ଯଦି କହିବା ଯୋଉ କନୁଆଗାଁ ରେଞ୍ଜ ଏବଂ ଯୋଉ କ୍ୱାର୍ଟରରେ ବର୍ତ୍ତମାନ ଯୋଉ ଭିଜିଲାନ୍ସ ରେଡ୍ ଜାରି ରଖିଛି, ତେବେ ଇଏ କିଛି ଦିନ
ଫରେଷ୍ଟ ରେଞ୍ଜ ଅଫିସର ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ଭିଜିଲାନ୍ସ ଟିମ୍କୁ ସେ ତଦନ୍ତରେ ସହଯୋଗ କରୁଛନ୍ତି କି ନାହିଁ, ଏ ବାବଦରେ କ'ଣ ପ୍ରତିକ୍ରିୟା ତାଙ୍କର?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ବୈରାଗୀ ଚରଣ ଯୋଉ ବେହେରା ରହିଛନ୍ତି କନୁଆଗାଁ ଯୋଉ ରେଞ୍ଜର, ବର୍ତ୍ତମାନ ଯୋଉ ଭିଜିଲାନ୍ସ ଯୋଉ ଚଢାଉ ଜାରି ରଖିଛି, ବର୍ତ୍ତମାନ ତାଙ୍କୁ ମଧ୍ୟ ସେ ସେଇ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଭିଜିଲାନ୍ସ ଯେଭଳି ଭାବେ ତନ୍ନତନ୍ନ କରିକି ପ୍ରଶ୍ନ ପଚାରୁଛି ଏବଂ ଯୋଉ ଯାଞ୍ଚ ଚଲାଇଛି, ତେବେ ସେ ସେପରି କିଛି ସନ୍ତୋଷଜନକ ଉତ୍ତର ମଧ୍ୟ ଦଉନାହାନ୍ତି ଏବଂ ବିଭିନ୍ନ ଜିନିଷ ଭିଜିଲାନ୍ସକୁ ଗୋଚରକୁ ଆଣିବାକୁ ସେ ଦଉନାହାନ୍ତି ଏବଂ ଭିଜିଲାନ୍ସ ଯାହା ବି ପ୍ରଶ୍ନ ରଖୁଛି ସେ ଏଡାଇ ଚାଲିଛନ୍ତି। ତେବେ ବର୍ତ୍ତମାନ ଯଦି କହିବା ପ୍ରିୟରଞ୍ଜନ, ତେବେ ଭିଜିଲାନ୍ସ ପାଇଁ ମଧ୍ୟ ଗୋଟେ ମୁଣ୍ଡବଥାର କାରଣ ସାଜିଛି ଏବଂ ସକାଳୁ ଯୋଉ ଦୀର୍ଘ ସମୟ ଧରିକି ଭିଜିଲାନ୍ସ ଜାରି ରଖିଛି ଏଇ ଚଢାଉ। ତେବେ ଯାହା ଭିଜିଲାନ୍ସ ଡିଏସପିଙ୍କ କଥା କୁହନ୍ତୁ, ଭିଜିଲାନ୍ସ ଯୋଉ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି, ବର୍ତ୍ତମାନ ଯାଇ କିଛି ନଗଦ ଟଙ୍କା କଥା କୁହନ୍ତୁ ଏବଂ ସୁନା ଅଳଙ୍କାର ଯାହା ଘରେ ତାଙ୍କର ଯୋଉ କ୍ୱାର୍ଟର ରହିଛି ସେତିକି ମିଳିଛି। କିନ୍ତୁ ଯୋଉ ଅଭିଯୋଗ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି, ସେଇଭଳି କିଛି ଠୋସ୍ ପ୍ରମାଣପତ୍ର ବର୍ତ୍ତମାନ ଯାଇ ଭିଜିଲାନ୍ସ ହାତରେ ଲାଗିନି ଏବଂ ଏପରି ଯଦି ରୁହେ ଯୋଉ 5ଟି
ବିଲକୁଲ, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିବା ପରେ ଭିଜିଲାନ୍ସ ରେଡ୍ କରିଛି। ଫରେଷ୍ଟ ରେଞ୍ଜ ଅଫିସରଙ୍କ ଘର ସମେତ ଅନେକ ସ୍ଥାନରେ ରେଡ୍ କରିଛି ଏବଂ ପରବର୍ତ୍ତୀ ସମୟରେ ଏନେଇ ସ୍ପଷ୍ଟତା ଦିଆଯିବ ଯେ କେତେ ପରିମାଣର ସମ୍ପତ୍ତି ଠୁଳ କରିଥିଲେ ଫରେଷ୍ଟ ରେଞ୍ଜ ଅଫିସର। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖିଥିଲେ।